ଅଙ୍କଲ, ମୁଁ ଏଠିକି ବାହା ହେବାକୁ ଆସିଥିଲି। ସାତ୍ୱିକ ସାଙ୍ଗରେ ମୋର ମ୍ୟାରେଜ ହବାର ଥିଲା। ହେଲେ ମୋର ଏଠି ଭୂତମାନଙ୍କ ଗହଣରେ ଆଦୌ ମରିବାର ନାହିଁ।
ଭୂତ? ଏ ମହଲରେ କ'ଣ ଭୂତ ରୁହନ୍ତି?
ଅଙ୍କଲ, ଏକଥା ଆପଣ ମତେ କ'ଣ ପଚାରୁଛନ୍ତି? ଏ ମହଲରେ ଭୂତ ଅଛି ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଅଙ୍କଲ, ଆପଣ କ'ଣ ଜାଣିନାହାନ୍ତି ଏ ମହଲରେ ସାତ୍ୱିକର ପ୍ରଥମ ଆଉ ଦ୍ୱିତୀୟ ସ୍ତ୍ରୀଙ୍କର ଅତୃପ୍ତ ଆତ୍ମା ମାନେ ରହନ୍ତି? ସେମାନଙ୍କର ଅତୃପ୍ତ ଆତ୍ମା ଏଇ ମହଲ ସାରା ଘୁରି ବୁଲୁଛନ୍ତି। ଏ କଥା କ'ଣ ଆପଣ ଜାଣିନାହାନ୍ତି? ଆପଣ ରାଧିକାକୁ ମାରିଦେଲେ, ଆଉ ତାପରେ ରାଧିକାର ଆତ୍ମା ଏଠିକି ଆସି ତପସ୍ୟା ସାଙ୍ଗରେ ମିଶି ଏ ମହଲ ସାରା ଘୁରି ବୁଲୁଛି। ଆଉ ସେମାନଙ୍କ ସହିତ ମୋର ଆଜି ଦେଖା ହେଇଗଲା। ସେଇଥିପାଇଁ ଅଙ୍କଲ, ମୁଁ ଆଉ ଏଠି ରହିବିନି। ମୁଁ ଏଠି ରହିବିନି ଅଙ୍କଲ।
କ'ଣ ହେଲା ତୁ ସେମାନଙ୍କୁ ଦେଖିଲୁ?
ସାତ୍ୱିକର ପ୍ରଥମ ସ୍ତ୍ରୀର ଅତୃପ୍ତ ଆତ୍ମା ଏଇ ମହଲରେ ଘୁରି ବୁଲୁଛି। ଯୋଉ ଷ୍ଟୋରି ମୁଁ ଆଗରୁ କିଛି କିଛି ଜାଣିଛି, ହେଲେ ଏ ମହଲରେ ମୁଁ ସେମିତି କିଛି ଅନୁଭବ କରିନି। କିନ୍ତୁ ଆଜି ପ୍ରକୃତ ସତଟା ଜଣା ପଡ଼ିଗଲା ଯେ ଏଠି ଗୋଟାଏ ଆତ୍ମା ନୁହଁ, ଦି ଦିଟା ଅତୃପ୍ତ ଆତ୍ମା ଏ ମହଲରେ ଘୁରି ବୁଲୁଛି। ପ୍ରଥମେ ତପସ୍ୟାର ଆତ୍ମା ଘୁରି ବୁଲୁଥିଲା, ଆଉ ଏବେ ରାଧିକାର ଆତ୍ମା ଘୁରି ବୁଲୁଛି। ଆପଣ ତାକୁ ମାରିଦେଲେ ତ, ସେଇଥିପାଇଁ ସେଇ
ବକବାସ ସବୁ ବନ୍ଦ କର। କୋଉଠି ଦେଖିଲୁ ତୁ ସେମାନଙ୍କୁ? ଆଏ?
ସାତ୍ୱିକ ରୁମରେ। ସାତ୍ୱିକକୁ ଦେଖିବାକୁ ମୁଁ ଆଜି ଦ୍ୱିପହରେ ସେଠିକି ଯାଇଥିଲି, ଆଉ ହଠାତ୍ ଦେଖିଲି ଲାଇଟ୍ କଟିଗଲା ଆଉ କବାଟ ବନ୍ଦ ହେଇଗଲା। ସେଠି ଘାଗରା ଚୋଲିରେ ଦିଟା ସ୍ତ୍ରୀ ଲୋକ ଥିଲେ, ଜଣେ ତପସ୍ୟା ଆଉ ଜଣେ ରାଧିକା।
କ'ଣ ହେଲା? ଦି ଜଣ ସ୍ତ୍ରୀ ଲୋକ ଥିଲେ, ତପସ୍ୟା ଆଉ ରାଧିକା?
ଓହୋ, ତପସ୍ୟା ଆଉ ରାଧିକା।
ଆଚ୍ଛା, ସେମାନେ କୋଉ ରଙ୍ଗର ଘାଗରା ଚୋଲି ପିନ୍ଧିଥିଲେ?
ସେ ଦି ଜଣ ଭୂତୁଣୀ କଳା ଆଉ ନାଲି ରଙ୍ଗର ଘାଗରା ଚୋଲି ପିନ୍ଧିଥିଲେ। ଅଙ୍କଲ, ମୁଁ ମୋ ଜୀବନ ହାରିବାକୁ ଚାହୁଁନି, ସେମାନଙ୍କ ହାତରେ କି ଆପଣଙ୍କ ହାତରେ। ମୁଁ ଯାଉଛି ଅଙ୍କଲ।
ରହିଯା। ଶୁଣ ନା, ତୋ ଜିନିଷପତ୍ର ଧରିକି ଉପରକୁ ତୋ ରୁମକୁ ଯା।
ଅଙ୍କଲ।
ଚୁପଚାପ ତୋ ରୁମକୁ ଯା, ଆଉ ତୁ ଯାହା କିଛି ବି ଦେଖିଥିଲୁ ସେସବୁ ଭୁଲ ଯା। ଶୁଣ, ଏଇ ମୁହୂର୍ତ୍ତରୁ ତତେ ସେ ଭୂତୁଣୀ ମାନେ କିଛି ଆଉ ହଇରାଣ କରିବେ ନାହିଁ। ଯଦି ତତେ କେବେ ହଇରାଣ କଲେ, ତାହେଲେ ତୁ ତୋ ଜିନିଷପତ୍ର ନେଇକି ପଳେଇବୁ ଆମେରିକା। ଶୁଣୁ ନୟନା, ଏଠି ଭୂତ ଭୂତୁଣୀ କେହି ବି ସେମିତି ନାହାନ୍ତି। ତୁ ଡରିବା ହାତ ଦରକାର ନାହିଁ, ଆରାମରେ ତୋ ରୁମକୁ ଯା।
ନାଇଁ ନାଇଁ ଅଙ୍କଲ, ମୁଁ ଆଉ ଏଠି ରହିପାରିବିନି। ମୁଁ ଯାଉଛି ଅଙ୍କଲ, ମୁଁ ଯାଉଛି।
ନା ରାଧିକା ମରିଛି, ନା ରାଧିକାର ଆତ୍ମା ଏ ମହଲରେ ଘୁରି ବୁଲୁଛି, ନା ତୁ କୁଆଡ଼େ ମହଲ ଛାଡ଼ିକି ଯିବୁ, ବୁଝିଲୁ? ଯା ତୋ ରୁମକୁ। ଯା ପରା କହୁଛି, ଯା, ଚୁପଚାପ ରୁମକୁ ଯା।
ଗଡ୍, କି ପ୍ରୋବ୍ଲେମ୍ ଦେଖିଲ! ଏଠୁ ନଗଲେ ସେ ଭୂତୁଣୀ ମାନେ ମୋତେ ହଇରାଣ କରିବେ। ଆଉ ଏଠୁ ଯିବାକୁ ବାହାରିଲା ବେଳକୁ ଏ ଲୋକ ମୋତେ ଛାଡ଼ୁନି। କ'ଣ କରିବି? ଆକ୍ଚୁଆଲି ସେ ଭୂତୁଣୀ ଦି ଜଣ ଏକଦମ ଠିକ୍ କଥା କହିଥିଲେ ଯେ ଏଠି ଦିନେ ମୋ ନମ୍ବର ବି ପଡ଼ିବ।
ଇଏ ଭାଉଜ, ତମ ହାତଟା ଏମିତି 2.5 କିଲିଆ କେମିତି ହେଇଗଲା?
ଭୂତ ଅଛି ଏ ମହଲରେ। ହଉ, ବଢ଼ିଆ ଭାବରେ ଏବେ ସେ ଭୂତମାନଙ୍କୁ ଏଠୁ ଭଗେଇବି।
ତା ମା ମୋର, ସେ 6.5 ଫୁଟିଆ ସେତା ପେଣ୍ଡୁ ମତେ ଯେମିତି ଢିମା ଢିମା ଆଖିରେ ଅନଉଥିଲା ନା, ଆମେ ଠିକ ଜାଣିଛ ତାର ଆମ ଉପରେ ଡାବଟ ହେଇଯାଇଛ। ହଁ, ହେଇଯାଇଛ। ତ ଦୁଷ୍ଟ କୋଟିକାର ମୂର୍ଖ। ଆରେ ଜଗା, ତୋର ତ ନିଜ ଉପରେ କଣ୍ଟ୍ରୋଲ କ'ଣ ପାଇଁ ନା, କାହିଁକି ନା? ହଁ, ଆଉ ତ ସେ ଯୋଉ କଖାରୁ ଭାଉଜ, ଆମେ ସେ କଖାରୁ ଭାଉଜ କଥାରେ ପଡ଼ିକି ଟିକେ ଗରମ ଖାଇଗଲା ବାଟି, ଏଇଆ କରିଦବ ସେୟା କରିଦବ, ଦେଖିଲା ବେଳକୁ ସିଏ ନା ଚଣ୍ଡୀରାଣ। ଯଦି ସେ ରାଜେନ୍ଦ୍ର ବୁଢ଼ାର ଆମ ଉପରେ ଡାବଟ ହେଇଯାଇଥବ ନା, ଚଳୁ କରି ପକେଇବ ଆମକୁ।
ବାପା, ଆପଣ?
ବାବା ସାତ୍ୱିକ, ମୁଁ ତୋ ସହିତ ଟିକେ କଥା ହେବା ପାଇଁ ଆସିଥିଲି, ଏଇ ଯେଉଁ ତୋ ବାହାଘର ବିଷୟରେ। ସାତ୍ୱିକ, ମୁଁ ତୋତେ କିଛି କହିଲି, ତୁ ଶୁଣିଲୁ କି ନାହିଁ? ଶୁଣ ବାବା, ତୁ କହ ବାହାଘର ତାରିଖ କେବେ ଆଡ଼କୁ ପକ୍କା କରିବି?
ଆଜ୍ଞା, ମାନେ
ନାଇଁ ସାତ୍ୱିକ, ମୁଁ ପଚାରିଲି ଯେ ତୋ ବାହାଘର ତାରିଖ କେବେ ଆଡ଼କୁ ପକ୍କା କରିବି।
ଆବେ ହେଇ, ଆବେ ରାଜେନ୍ଦ୍ର ବୁଢ଼ା ତ କ'ଣ ଗେଣ୍ଡୁ ସାଙ୍ଗରେ ମତେ ବାହା କରେଇବ ବୋଲି ଏକଦମ ଜିଦ୍ଦି ଧରିକି ବଇଲାଣି। ମଣି ମତେ ତ ନାଗୁଛି ଇଏ ବୋଧେ ଏବେ ଏଇଠି ନିଆଁ ନଗେଇକି ହୋମ କରି ପେଣ୍ଡୁ ସାଙ୍ଗରେ ଆମର ହାତ ଗଣ୍ଠି ପକେଇଦବ ଆଉ। ହଁ, ଆମେ ବୁଢ଼ାକୁ କହୁଛ ସିଏ ପେଣ୍ଡୁ ସାଙ୍ଗରେ ଆଉ ଥରେ କଥା ହେଇଯାଉ। ହଁ, ଆମେ ତାକୁ ଯୋଉ ଡରେଇଲ, ତାର କାଳେ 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 ତାର କିଛି ପ୍ରଭାବ ତା ଉପରେ ପଡ଼ୁଥବ। ହଁ, କହିଦେବ ଯାଉଛ।
ସାତ୍ୱିକ।
ଆଜ୍ଞା ବାପା, ଠିକ ଅଛି ବାପା, ଆପଣଙ୍କୁ ଯୋଉ ତାରିଖ ଠିକ ଲାଗୁଛି ଆପଣ ସେଇ ତାରିଖ ଦିଅନ୍ତୁ। ମୁଁ ଖାଲି ଏତିକି କହିବି ଯେ ଆପଣ ନୟନାକୁ ଆଉ ଥରେ ପଚାରି ଦିଅନ୍ତୁ ଯେ ସେ ଏବେ ବି କ'ଣ ମୋ ସହିତ ବାହା ହେବା ପାଇଁ ରାଜି ଅଛି କି ନାହିଁ।
ଆରେ ଆଚ୍ଛା ସାତ୍ୱିକ, ତତେ ଏମିତି କ'ଣ ପାଇଁ ଲାଗୁଛି ଯେ ନୟନାର ମନ ବଦଳି ଯାଇଛି?
ନାଇଁ, ସେମିତି କିଛି ନାହିଁ ବାପା। ମୁଁ ବାସ୍ ଏତିକି କହୁଛି ଯେ ନୟନାକୁ ପୁଣି ଥରେ ମାନେ ଫାଇନାଲି ଯଦି ପଚାରି ଦିଆଯିବ ତ ବହୁତ ଭଲ ହୁଅନ୍ତା।
ଦେଖ ବାବା, ନୟନା ମନ ବଦଳି ଯାଇଛି ନା ତୋ ମନ ବଦଳି ଯାଇଛି? ଚକା। ହାରାମଜାଦା ଚକା ଚୋର, ମୁଁ ଠିକ ଜାଣିଥିଲି ତୁ ଏଇଭଳିଆ କିଛି ଗୋଟେ ରଙ୍ଗବାଜି ନିଶ୍ଚିତ କରିବୁ।
ଦେଖ, ମୁଁ ଠିକ ଜାଣିଛି ଯେ ତମେ ମାନେ ସେ ରାଜ୍ ରାଜେନ୍ଦ୍ର ବଳିଆ ସିଂର ଲୋକ। ହେଲେ ତାକୁ ବି ଯାଇକି କହିଦିଅ ଯେ ମୁଁ ତାକୁ ଆଦୌ ଡରିବିନି। ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ବସ୍। ଶୀଘ୍ର ଶୀଘ୍ର ରସି ନେଇକି ତା ହାତ ଗୋଡ଼ ବାନ୍ଧ।
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, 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 ଛାଡ଼ ମତେ, ଛାଡ଼, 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 ଖୋଲ ମତେ, ଛାଡ଼ ମତେ, ଖୋଲ ପରା କହୁଛି, ଖୋଲ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଖୋଲ ମତେ, ଖୋଲ ମତେ ଏଠି। ସାତ୍ୱିକ, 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 ଛାଡ଼ ମତେ, ସାତ୍ୱିକ।
ବନ୍ଦ କର, ପାଟି ବନ୍ଦ କର।
କଣ କରୁଛ ତମେ ୟାଙ୍କ ସହିତ? ସାତ୍ୱିକ!
ଧନ, ଏବେ ତୁ କହ ସେଦିନ ସବୁ କ'ଣ କ'ଣ ହେଇଥିଲା। ରାଧିକା ତ ଯୋଉ ମ୍ୟାଡ଼ାମ ହଁ କେମିତି ବଞ୍ଚିଲେ କହ। ଶୁଣ ଜଗା, ମୋତେ ସବୁ କଥା ଭଲରେ ଭଲରେ କହିଦେ, ତୋତେ ବାଧ୍ୟ କରିବା ପାଇଁ ଚାହୁଁନି, ନହେଲେ ତୋତେ ମୁଁ ଏଇଠି ଜୀବନରୁ ମାରିଦେବି। ଶୁଣେ ବାବା, ସାତ୍ୱିକର ତୋର ମିଶିକି ଏଇ ଯେଉଁ ସବୁ ଟେଣ୍ଟି ଗଣନାଟ୍ୟ କରୁନାହ କି, ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ଏହାର ନିର୍ଦ୍ଦେଶକ 100ରୁ 100% ସାତ୍ୱିକ ହିଁ ହେଇଥିବ। ହେଁ, ଶୁଣ ବାବା, ମୋ ପୁଅ ସାତ୍ୱିକ ବହୁତ ଭାବୁକ। ସେ ଯେଉଁ କ'ଣ ତ କହନ୍ତି, ହଁ, ଇମୋସନାଲ, ସେ ଏଗୁଡ଼ା ସବୁ ଇମୋସନାଲି କରିছে। ହଁ, ଦେଖ, ସିଏ ସିନା ଗୋଟେ ଇମୋସନାଲି ଏଇଭଳିଆ ଜିନିଷଟା କରିଦେଲା, ଆଉ ଦେଖ ତୁ ବି ତା କଥା ମାନିଗଲୁ। ତୁ ସିନା ତା କଥା ମାନିଗଲୁ ବାବା, କିନ୍ତୁ ତୁ କ'ଣ ବୁଝିଥିଲୁ କି ତୋର ଏଇଭଳିଆ ଅବସ୍ଥା ହେବ? ଏବେ ଦେଖ ତୋର କୋଉ ଭଳିଆ ସବୁ ଅବସ୍ଥା ହେଉଛି। ହଁ, ତତେ ବି ସାତ୍ୱିକ ଭାବୁକ ବନେଇ ଦେଇଥିବ। ବାବା ଶୁଣ, ଭାବୁକ ମାନେ ହେଲେ ପରମ ମୂର୍ଖ, ଆଉ ତୁ ତା ଭିତରୁ ଜଣେ, ତୁ ବି ଗୋଟେ ମୂର୍ଖ।
ତମେ କ'ଣ କହିବାକୁ ଚାହୁଁଛ?
ଶୁଣେ, ତୁ ରାଧିକାକୁ ମୋ ବିରୋଧରେ ଉସ୍କେଇଥିଲୁ, ମୋ ବିରୋଧରେ ବିଦ୍ରୋହ କରିବା ପାଇଁ ତାକୁ ସେ ଯେଉଁ କ'ଣ ହଁ ସାହସ ଦେଇଥିଲୁ। ହେଁ, ତ ଏବେ ତୁ ଭୋଗିବୁନି ଆଉ କିଏ ଭୋଗିବ? ଏଇ ର, ମୁଁ ତ ତୋର ବଢ଼ିଆ ଜିନିଷ ଦେଖାଉଛି, ଏ ଦେ ଦେଖ।
ମ୍ୟାଡ଼ାମ ଜି।
ହଁ, ଏ ଏତେ ଭଲ ପାଇବା କ'ଣ ତୋରି ମ୍ୟାଡ଼ାମ ଜି? କିଏ କ'ଣ ନେଇଯାଉଛନ୍ତି? ସେ ବି ମୋ କବ୍ଜାରେ ଅଛି। ଶୁଣ ବାବା, ମୋର ଗୋଟାଏ ଇଶାରାରେ ଏଇ ଯେଉଁ ତୁ ଯେଉଁ ହଉନୁ ମ୍ୟାଡ଼ାମ ଜି ମ୍ୟାଡ଼ାମ ଜି, ଖତମ ହେଇଯିବ ମୋର ଗୋଟାଏ ଇଶାରାରେ। ତୁ ଜମା ବି ମ୍ୟାଡ଼ାମ ଜି ତ ମ୍ୟାଡ଼ାମ ଜିକୁ ବଞ୍ଚେଇ ପାରିବୁ ନାହିଁ। କେମିତି ବଞ୍ଚେଇବୁ ମୁଁ କହୁଛି। ତୁ ଏବେ ଯେଉଁ ସାତ୍ୱିକ ହେଇକି ଅଛୁ ବା ସାତ୍ୱିକ ହେଇକି ରହ, ଆଉ ତାର ପୁରା ଯାକ କାମ କର।
ତମେ କ'ଣ ଚାହୁଁଛ? ହଁ।
ଧନ, ତତେ ନୟନା ସହିତ ବାହା ପାଇଁ ପଡ଼ିବ।
ନୂଆ ବୋହୂ